ଏ ହନୁ ଦିଟା ଖାଲି ସେଲ୍ଫି ଦିନ ରାତି ଉଠେଇଲେ, ଦିନ ରାତି ସେଲ୍ଫି ଉଠେଇଲେ। ମତେ ଟିକେ ମିଶାଅ, ମତେ ଟିକେ ମିଶାଅ ତମ ସେଲ୍ଫିରେ। ଏଆଡ଼େ ଆଡ଼େ ଆସ। ମୁଁ ଇଆଡ଼େ ଭିଡ଼ିଓ ବନଉଛି, ସେଲ୍ଫି ଉଠଉଥିଲି। ବାବୁ, ଟିକେ ହାଇ କରିଦେ। ଆଣ୍ଟି, ଟିକେ ହାଇ କରିଦେ। ଆକ୍ଚୁଆଲି ଆମେ ସ୍ନେହରେ ଆଣ୍ଟି ବୋଲି ଡାକୁ। ତା ନାଁ ହେଉଛି ହିତେଶ।
Good morning friends, welcome back to my channel Rituparna Vlogs. ତ ସାଙ୍ଗମାନେ, ଆଜି ମୋ ଦେହ ଟିକେ ଭଲ ଲାଗୁନି, ଜ୍ୱର ଆସୁଛି। ଆଉ ଆଗକୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, କେମିତି କ'ଣ ଦିନ ଯାକର ସବୁ କାମ ମୁଁ ଆପଣଙ୍କୁ ଦେଖେଇବି। ଇଏ ଆମର କ୍ୟାମେରାମ୍ୟାନ୍ ମୋ ପାଖରେ ଶୋଇଛି। ୟାକୁ ମୁଁ ଦାୟିତ୍ୱ ଦେଇଦେଇଛି, ଇଏ ଯେତେ ଦିନ ପର୍ଯ୍ୟନ୍ତ ଅଛି ସେ ମୋ କ୍ୟାମେରାମ୍ୟାନ୍ ହେବ। ତ ମୁଁ ଆପଣଙ୍କ ସହିତ ପରେ ଦେଖା ହେବି। Bye bye.
କ'ଣ କରୁଛୁ ରେ?
ଦହି ବାଇଗଣ ଭିଡ଼ିଓ ବନଉଛି। ଦହି ବାଇଗଣ ହବ, ସେଥିପାଇଁ ମୁଁ ଦହି ବାହାର କରୁଛି, ଧନିଆ ପତ୍ର, କଞ୍ଚା ଲଙ୍କା। ଆଜି ଦହି ବାଇଗଣ ସ୍ପେଶାଲ ମୋ ହାତରୁ ଫାଷ୍ଟ ରୋଷେଇ ହେଉଛି। ମାନେ ଭିଡ଼ିଓ ବନଉଥିଲି, ହେଲା ହେଉଛି ଦହି ମୁଁ କାଟିଲି, ଦହିକୁ ଫାଷ୍ଟ ଫେଣ୍ଟି ଦେବା।
ଏଇଟା କ'ଣ ପକଉଛୁ?
ଲୁଣ, ଲୁଣ ପଡ଼ିଲା। ତାକୁ ଲୁଣ ପକେଇକି ତାକୁ ମୁଁ ଟିକେ ଫେଣ୍ଟି ଦେବି, ହେଲା।
ଦେଇ, କେତେ ଫେଣ୍ଟୁଛୁ?
ତାକୁ ଭଲ ଭାବରେ ନ ଫେଣ୍ଟିଲେ ଯୋଉ ଗୁଡ଼ା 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 ନାହିଁ, ତା ଭଲ ଲାଗିବନି। ତାକୁ ଭଲ ଭାବରେ ଫେଣ୍ଟିବାକୁ ପଡ଼ିବ। ସେପଟେ ମମି କ'ଣ କରୁଛି ଦେଖା ଟିକେ।
ଡାଲି ଶାଗ ହେଇଗଲା।
ଡାଲି ପକା ଶାଗ, ସାରୁ ପଡ଼ିଛି, ସାରୁ। ଆଚ୍ଛା, ଆଜି ସୋମବାର ନା, ସମସ୍ତେ ଅରୁଆ ଖାଇବେ, ସେଥିପାଇଁ ବିନା ପିଆଜ ରସୁଣରେ ଆମର ସବୁ ଖାଇବା ତିଆରି ହେଇଛି। ତ ମୋର ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ସାରିଲିଣି।
ଆମର ଏଠି ଅରୁଆ ଭାତ।
ତାପରେ କଞ୍ଚା ଲଙ୍କା କାଟିବା। ଅରୁଆ ଭାତ ବି ଦେଖେଇଦେଲା।
ଅରୁଆ ଭାତ, କୋବି ତରକାରୀ, ଛେଞ୍ଚଡ଼ା।
କୋବି ଛେଞ୍ଚଡ଼ା।
କୋବି।
ମାନେ ସାଧା ଛେଞ୍ଚଡ଼ା।
ଆଉ ଖଟା ମିଠା ହରଡ଼ ଡାଲି।
ନଟ୍ ମାଛ।
ହରଡ଼ ଡାଲି ହେଇଛି।
ଖଟା ମିଠା।
ଆଚ୍ଛା।
ଆଜି ଖଟା ମିଠା ହରଡ଼ ଡାଲି, ଖଟା ମିଠା ହରଡ଼ ଡାଲି।
କାଲି ଶୁଖିଲା ଲଙ୍କା ହାତ ଆଖିରେ ମାରି ଦେଇଥିଲି ବୋଲି ଆଖି ପଡ଼ିଲା। ଆଜି କଞ୍ଚା ଲଙ୍କା କାଟୁଛି, ତାର ଗୋଟେ ମଞ୍ଜି ଆସିକି ମୋ ମୁହଁରେ ପଡ଼ିଲା, ମାନେ ଗାଲ ବି ପଡ଼ିବ ଆଳୁ ଚୋପାରେ। କଞ୍ଚା ଲଙ୍କା କାଟି ସାରିଲେ କଞ୍ଚା ଲଙ୍କାଟା କ'ଣ ହବ କହିଲୁ? କ'ଣ ହବ?
ଜାଣିନି।
କଞ୍ଚା ଲଙ୍କା ହଉଛି ଦହିରେ ପଡ଼ିବ, ହେଲା। ମୁଁ ଆଣିଥାନ୍ତି, ଆଣିଲିନି, ଆଉ ନେକ୍ସଟ ଟାଇମ୍ ଆଣିବା, ହେଲା। ଶିଖୁତା ଝିଅ, ଶିଖୁତା, ହେଲା। ଦହିରେ କଞ୍ଚା ଲଙ୍କା ପଡ଼ିକି ଫେଣ୍ଟା ଗଲା। ଆଜି ତ ବିନା ପିଆଜ ରସୁଣରେ, ନହେଲେ ରସୁଣ ଛୁଙ୍କ ଦେଇଥିଲେ ଭଲ ଲାଗିଥାନ୍ତା। ଧନିଆ ପତ୍ର କାଟିଦେଲି, କଞ୍ଚା ଲଙ୍କା ବି କାଟିକି ଦହିରେ ଫେଣ୍ଟି ଦେଇଛି। ହେଲା ଭୃସଙ୍ଗ ପତ୍ର ଆଉ ଗୋଟେ ଗୋଟା କଞ୍ଚା ଲଙ୍କା ଫୁଟଣରେ ପକେଇବା। ଲଙ୍କା ଦିଟା ଫୁଟଣ ପକେଇବା, ଅତି ରାଗ ଖାଇଲେ ଭଲ ଲାଗିବ। ତମେ ଆମ ଆମ୍ବ କଷିଆ ଅଦା ନାହିଁ? ବାରିଆଡ଼େ ଅଛି, ଖୋଳିକି ଆଣିବାକୁ ପଡ଼ିବ। ଖାଲି ଆର ଅଦା ପକେଇଲେ ହବନି? ତାପରେ ଭଜା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡର ଫ୍ଲେଭରଟା ବହୁତ ଭଲ ଆସେ ଦହି ବାଇଗଣରେ। ତ ଆମର ସବୁ ହେଇଗଲା। ଅଦା ଛେଚା ଆଉ ଇଏ ହେଉଛି ଧନିଆ ପତ୍ର କଟା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ କଞ୍ଚା ଫୁଟଣ। ଗ୍ୟାସ୍ ଲଗେଇବା।
ଭିଡ଼ିଓଟା କେନ୍ତା?
ବାଇଗଣକୁ ବି ଭାଜିକି ରଖିଦେଇଛି। ମୁଁ ତ ଭାଜିନି, ମମି ଭାଜିକି ରଖିଦେଇଛି ବାଇଗଣ। ଶାଗଟା ଟିକେ ଘାଣ୍ଟି ଦେବା। ଇଏ ଆମର ମୁଗ ଡାଲି ଶାଗ। ଲୁଣ ପଡ଼ିଥିବ। ତେଲ ଦେଲି। କୋଉଥିରେ ଲୁଣ? ହଁ, ଲୁଣ ଦେଇଛି। ତେଲ ଗରମ ହେଲା, ଆମେ ଫୁଟଣ ପକେଇବା। ସେ କଡ଼େଇଟା କେତେ ଦେଖୁଛୁ?
ଆଉ ଟିକେ ଇଏ ଗଲେ ଲାଗିଯିବ।
ଆମେ ଯଦି ରୋଷେଇ କରିବୁ, ରୋଷେଇ କରିବା ଲୋକମାନେ କୁଆଡ଼େ ଯିବେ? କୁଆଡ଼େ ଯିବେ ମମି? ଆମେ ଯଦି ରୋଷେଇ କରିବୁ, ରୋଷେଇ କରିବା ଲୋକ କୁଆଡ଼େ ଯିବେ? ଘାସ ବାଟି। ସେଟା ହେଲାଣି, ଏଇଟା ଏପଟକୁ ସିଫ୍ଟ କରିଦେବି ନା କଣ? ଆମ ଗ୍ୟାସ୍ ଜଳୁନି। ତାତିଲାଣି କି ନାହିଁ? ଫୁଟିବନି ତ। ତାତିଗଲାଣି। ଆମେ ସେଥିରେ ଶୁଖିଲା ଲଙ୍କା ପକେଇବା, ତାପରେ କଞ୍ଚା ଲଙ୍କା, ଅଦା। ଅଦା ପକେଇଲା ବେଳେ ଟିକେ ଲୁଣ ପକେଇବା କଥା, କାରଣ ଅଦାଟା କ'ଣ ହୁଏ ନା ଲାଗିଯାଏ। ସେଥିପାଇଁ ସେଥିରେ ପକେଇବା କଥା ଟିକେ ଲୁଣ। ଲୁଣ ପକେଇଲେ ଅଦାଟା ଲାଗିବନି। ଏଇଟା ମୋ ମମି ଦେଖ, ମୁଁ ଆଗ ଲୁଣ ପକେଇଦେଲି, ସେଥିପାଇଁ ଅଦାଟା ପୁରା ଲାଗିକି ଗୋଟା ଗୋଟା ହେଇଗଲା। ଲାଗୁଛି। ସେଥିରେ ଟିକେ କାଶ୍ମୀର ଚିଲି ପାଉଡର ଦେଇଦେବା, କାରଣ ଭଲ କଲର୍ ଆସିବ। ପୁରା ଫ୍ଲେମ୍କୁ ପୁରା ବନ୍ଦ କରିଦେବା, କାରଣ ଯଦି ଆମେ ଦହିଟା ୟା ଭିତରେ ପକେଇବା, ତାହେଲେ ଗରମକୁ ଦହିଟା ଛିଡ଼ିଯିବ। ସେଥିପାଇଁ ଆମେ ଗ୍ୟାସକୁ ବନ୍ଦ କରିଦେବା।
ଗ୍ୟାସ୍ ବନ୍ଦ କରିଦେଇକି ଦହିଟା ପକେଇଲେ ଦହିଟା ଆଉ ଛିଡ଼ିବନି। ବାଇଗଣ ସେଥିରେ ପକେଇଦବା।
ହ୍ୟାଲୋ, ମାରିଲ।
ତୋ ଉପରେ ପଡ଼ିଲା, ସରି ସରି ସରି। ବାଇଗଣକୁ ପକେଇକି ଟିକେ ଏପଟ ସେପଟ ଘାଣ୍ଟି ଦେବା, ତାପରେ ଦହିକୁ ସେଥିରେ ପକେଇବା।
ଦହି ବାଇଗଣ ରେଡି।
ଆମକୁ ସବୁ ଡାକି ନେବେ ହେଲା ରୋଷେଇ କରିବା ପାଇଁ।
ସରିଲା।
ସେଥିରେ ଭଜା ଜିରା ଗୁଣ୍ଡ ପଡ଼ିବ ହେଲା।
ଓହୋ।
ଛୁଙ୍କକୁ ନାକ କଣ ହେଇଗଲା। ତ ଦହି ବାଇଗଣ ଆମର ପ୍ରସ୍ତୁତ। ଆମେ ଟିକେ ଟେଷ୍ଟ କରିବା କେମିତି ହେଇଛି। ହଁ, ଧନିଆ ପତ୍ର ପକେଇନି, ପ୍ରସ୍ତୁତ କେମିତି ହେଲା? ଧନିଆ ପତ୍ର ପଡ଼ିବ, ଧନିଆ ପତ୍ର, ଜିରା ଗୁଣ୍ଡ ଗୋଟେ ପିଞ୍ଚ ଜିରା ଗୁଣ୍ଡ, ତାପରେ ଏଥିରେ ପଡ଼ିବ ଧନିଆ ପତ୍ର। ଆମର ରେଡି ହେଇଗଲା ଦହି ବାଇଗଣ। ହେଇଗଲା। ଏବେ ତାକୁ ଆମେ ଜାଗାକୁ ବାହାର କରିଦେବା। କେତେ ଦେଖଉଛୁ, ସମସ୍ତେ ଦେଖି ସାରିଲେଣି। ଆମର ସବୁ କଣ କଣ ହେଇଛି ଝିଅ? ଆମର ହେଇଛି ଝୁଡ଼ଙ୍ଗ ଭଜା, ଝୁଡ଼ଙ୍ଗ ଭଜା ହେଇଛି, ବନ୍ଧାକୋବି କଣ କହିଲା ମମି ଛିଞ୍ଚଡ଼ା ପରିବା ପକେଇକି, ଆଉ ହେଇଛି ହରଡ଼ ଡାଲି। ଡାଲିରେ ତ ଧନିଆ ପତ୍ର ପଡ଼ିନି, ଡାଲିରେ ଧନିଆ ପତ୍ର ପକେଇଦେବା। ଡାଲି ହେଇଗଲା, ଅରୁଆ ଭାତ, ଆଉ ଆମର ହେଇଗଲା ଦହି ବାଇଗଣ। ଆମେ ଆଉ ଟିକେ ପରେ ପେଟ ପୂଜା କରିବା। ପେଟ ପୂଜା କଲା ବେଳକୁ ଗୋଟେ ଭିଡ଼ିଓ ବନାଯିବ। ଆଜି ଆମେ ଜଣଙ୍କ ଘରକୁ ଯିବୁ। ଘରକୁ ଗଲା ପରେ ମୁଁ ସେଠି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି ଆମେ କାହା ଘରକୁ ଯାଉଛୁ ଆଉ ସିଏ କିଏ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଆମର ଏବେ ଖାଇବା ସବୁ ବଢ଼ା ହେଲାଣି, ଆମେ ବର୍ତ୍ତମାନ ଖାଇବୁ। ମମି ବାଢ଼ୁଛି, ଆଉ ସେ ମାଉସୀ ପୁଅ ସହିତ କଥା ହେଉଛନ୍ତି। ମାଉସୀ ହାଇ କର।
ମାଉସୀ ହାଇ କରିଦେ।
ଇଏ ହେଉଛି ମାମା, ମନ୍ଦିର ଆଜି ଯାଇଥିଲା, ମୁଁ ଯାଇନି, ମୋତେ ନେଲେନି। ଆଉ ଇଏ ବଢ଼ାବଢ଼ି ଚାଲିଛି। ଆଉ କେତେ ଜଣ ଉଷୁନା ପାଟି ଆଉ କେତେ ଜଣ ଅରୁଆ ପାଟି? ଚଣ୍ଡମୁଣ୍ଡ କୁଆଡ଼େ ଗଲେ? ସେ ଦି ଭାଇ କୁଆଡ଼େ ଗଲେ? ମମି, ସେ ଦି ଭାଇ କୁଆଡ଼େ ଗଲେ? ଏ ମୋ କଥା କେହି ଶୁଣୁନାହାନ୍ତି। ଦି ଭାଇ କୁଆଡ଼େ ଗଲେ? ପଦାରେ ଅଛନ୍ତି, ଯାଅ ତାଙ୍କ ପାଖକୁ। ଚଣ୍ଡମୁଣ୍ଡ ଆସୁନ, କ'ଣ ପାଇଁ ଖାଇବ କିରେ? ସେତେବେଳେ ତମକୁ ଆମେ ଅନେଇକି ବସିଛୁ, ପେଟରୁ କେଞ୍ଚୁଆ ମରିଗଲେଣି। ହିରୋ କୁଆଡ଼େ ଯାଇଥିଲ କିରେ? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କୁଆଡ଼େ? ବନ୍ଦ ଆଡ଼େ। ବନ୍ଦ କରିବି ଭିଡ଼ିଓ? କଣ ବନ୍ଦ କରିବି? ଖାଇବୁ ଅରୁଆ ଭାତ, ଦହି ବାଇଗଣ, ଡାଲି, ତରକାରୀ, ଭଜା। ଖାଅ ଚୁପଚାପ ହେଇକି, ଖାଇଲା ବେଳେ ପାଟି କରନ୍ତିନି ହେଲା। ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁ। କେଉଁଠିକି ଯାଉଛୁ କହିବିନି, କିନ୍ତୁ ଯାଉଛୁ। ଯେମିତି ଭିଡ଼ିଓ ସେତେବେଳେ କହିଥିଲି ଯେ ଆମେ ଗୋଟେ ଜାଗାକୁ ଯିବୁ, ତ ସେଇ ଜାଗାକୁ ଆମେ ଯାଉଛୁ। ବର୍ତ୍ତମାନ ଆମର ମେକଅପ୍ ଚାଲିଛି। କ୍ୟାମେରାମ୍ୟାନ୍ ଆମର ବୁତ୍ରୀ ହେଇକି ବୁଲୁଛନ୍ତି, ସେ ମେକଅପ୍ ହେଇନାହାନ୍ତି, ମୁଁ ମେକଅପ୍ ହେଇଛି। କୁଆଡ଼େ ଉଡ଼ିଗଲ କି? ବର୍ତ୍ତମାନ ମୋ ମୁହଁରେ ମୁଁ କମ୍ପାକ୍ଟ ପାଉଡରକୁ ଲିପୁଛି। ଭାବିଦେବେ ଟିକେ। ସେ ମାଙ୍କଡ଼ ଶୋଇଛନ୍ତି। ଆର ପଟେ ସେମାନେ ରେଡ଼ି ହେଉଛନ୍ତି, ଟିକେ ଦେଖିବା। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଘରେ ବି ଅନ୍ୟମାନେ ସମସ୍ତେ ରେଡ଼ି ହେଇସାରିଲେଣି। ଗାଡ଼ି ଆସି ବାହାରେ ଛିଡ଼ା ହେଲାଣି, ଆମେ ଏବେ ଯିବୁ। ଏଇଠି ସମସ୍ତେ, ଏଇଠି ଭୂତ। ମାଉସୀ ଆସୁନ କଣ ପାଇଁ? ଇଏ ପଛପଟିଆ, ସବୁବେଳେ ପଛପଟିଆ। ବସ। ଗାଡ଼ି ସେଠି ଦେଖା ହବ।
ଫାଇନାଲି ଆମେ ଅପାଙ୍କ ଘରେ ପହଞ୍ଚିଗଲୁ। ମୁଁ ପିଇସାଙ୍କ ସାଙ୍ଗେ ଦେଖ ତ।
ଅପା, ସମସ୍ତେ ଆସନ୍ତୁ, ଦେଖ ଦେଖ। ଅପା, ପିଇସା, ତମେ ଦି ଜଣ ଟିକେ ହସୁନ, ହସ ଟିକେ। ଅପା ଟୋଟାଲି ରୋମାଣ୍ଟିକ ନୁହନ୍ତି ଆକ୍ଚୁଆଲି।
ଏ ହେଉଛନ୍ତି ମୋ ମମିର ଅପା ଆଉ ପିଇସା। ଆମେ ଆଜି ମମିର ପିଇସି ଘରକୁ ଆସିଛୁ, ମଝିଆଣି ପିଇସି। ସମସ୍ତେ ଆସିଛୁ।
କୁଆଡ଼େ ଗଲେ? କେହି ନାହାନ୍ତି। କୋଉପଟେ? ଏପଟେ। ଜବରଦସ୍ତି ଚିୟର୍ସ କରୁଛି।
ତମର ମନେ ପାଇଁ ଚେସ୍ କରିଦିଅ ଟିକେ।
ତୁ ପିଇଦେଲେ ପିଇସାକୁ ପିଇଲା ଭଳିଆ ଲାଗିବ।
ଡାଲି ହେଲେ କଣ ହେଲା? ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ନା? ଜିନ୍ସ ପ୍ୟାଣ୍ଟ ହେଲା କଣ? ତମ ପାଇଁ
।
ବାହାଘର ହଉଛି ନା ନାଇଁ?
ମତେ ବାହାଘର ହବା କଥା ହବ କଣ?
ପିଠା ଦେଇଥିବ ବାହାଘର।
ମାନେ ମୋ ବଡିକି ଦେଖି ତମେ କହୁଛ ନା? ଏଇ 2 ଦିନରେ ଶୁଖିଯିବି।
ହଁ, କିଛି
ଖାଲି ଖାଇବାଟା କଣ୍ଟ୍ରୋଲ କଲେ ଶେଷ ହବ। ମତେ
ମାଉସୀ ଝିଅ।
ତିନି ତିନିଟା, ତିନି ତିନିଟା ସଖୀ, କାହାକୁ ମାରିବ?
ମୋ ପାଗଳ। ଆମେ ଏବେ ଯାଉଛୁ ଘରକୁ। Good evening friends. ଅପାଙ୍କ ଘରୁ ଆସିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଦେହଟା ଟିକେ ମୋର ଭଲ ନାହିଁ। ଦିନ ସାରା ଯେମିତି ସେମିତି କଟିଗଲା, ପୁଣି ସନ୍ଧ୍ୟାବେଳେ ଜ୍ୱର ଆସିଲାଣି। ତାପରେ ପୁଣି ଅଟୋରେ ଯେଉଁ ଗଲୁ ଭାରି ଅପାଙ୍କ ଘରକୁ, ତ ପବନ ବାଜିକି ମୁଣ୍ଡ ମୋର ବହୁତ ଜୋର ବିନ୍ଧା ହେଉଛି। ତ ଆଜି ବହୁତ ଦିନ ପରେ ଆମେ ଅପାଙ୍କ ଘରକୁ ଯାଇଥିଲୁ, ବହୁତ ଖୁସି ଲାଗିଲା। ଅପା ବୋଲେ ମୋ ମମିଙ୍କର ସିଏ ପିଉସୀ। ତ ଆମେ ଛୋଟବେଳୁ ମମି ଯେହେତୁ ଅପା ଅପା ବୋଲି ଡାକେ, ତ ଆମେ ବି ଅପା ବୋଲି ଡାକୁଛୁ, ଆଉ ସେ ଅଜାଙ୍କୁ ଆମେ ପିଇସା ବୋଲି ଡାକୁଛୁ। ତ ଭାରି ଖୁସି ଲାଗିଲା, ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା। ବେଶୀ କିଛି ମୁଁ ଭିଡ଼ିଓ ବନେଇ ପାରିଲିନି। ସେଠି ମାମୁଁ ମାଇଁ ସମସ୍ତେ ବସିଥିଲେ, ଆଉ ପିଲାମାନଙ୍କର ଭିଡ଼ିଓ ବି ମୁଁ କିଛି ବନେଇନି। ମାନେ ବସିକି କଥା ହେଉଥିଲେ, ତ ଭିତରେ ଯାଇକି ଭିଡ଼ିଓ ବନେଇବାଟା ଟିକେ ଅସୁବିଧା ହେଲା। ଯାହା ଯେତିକି ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ମୋର ପସନ୍ଦ ଆସିଲେ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ଜୟ ଜଗନ୍ନାଥ।